Arundhati Jewellers presents Singhadwara.
ଜୀବନରେ ଏମିତି ସିଚୁଏସନ୍ ହେବ ବୋଲି ମୁଁ କେବେ ଭାବିନଥିଲି। ଆମେ ଟିକେ ଦେଖା ହେବା ବୋଲି ଆଉ କାହାଠୁ ହେଲ୍ପ ନେବା, ଆଉ କାହାଠୁ ପରମିସନ୍ ନେବା।
ଶୋଭନ, ମୁଁ ଆଉ ମୁଁ ହେଇକି ନାହିଁ। ମୁଁ କାହାର କି ଦୋଷ କରିଛି? ନିଜ ଇଚ୍ଛାରେ କୁଆଡ଼େ ଯାଇପାରିବିନି, କଥା ହେଇପାରିବିନି, ବୁଲି ପାରିବିନି। କି ପାପ କରିଛି ମୁଁ?
କେତକୀ ଆଣ୍ଟି ଆମ ବିରୁଦ୍ଧରେ କ'ଣ ପାଇଁ? ତମେ ଯୋଉଠି ଅଛ ସେଠିକି ମୋର ଯିବାକୁ ମନା, ତମ ସାଙ୍ଗରେ ମିଶିବାକୁ ମନା, କ'ଣ ପାଇଁ ଏସବୁ?
ତାଙ୍କ ଉଦ୍ଦେଶ୍ୟ ଅଲଗା ଶୋଭନ, ମୋର ବା ଚାରା କ'ଣ? ମୁଁ ତାଙ୍କୁ କିଛି କହିପାରିବିନି, ବିରୋଧ କରିପାରିବିନି। ମୁଁ ଯଦି ତାଙ୍କ କଥା ନ ଶୁଣେ ତାହେଲେ ସେ ମୋତେ ଆହୁରି ହଇରାଣ କରିବେ। ହେଲ୍ପ ଆଳରେ ମଣିଷ ଏତେ ଚକ୍ରାନ୍ତ କରିପାରନ୍ତି।
କସ୍ତୁରୀ, ମୁଁ ଆଜି ଆଉ ଗୋଟେ କଥା ଶୁଣିକି ଭାରି ଆଶ୍ଚର୍ଯ୍ୟ ହେଲି।
କ'ଣ?
ନାଇଁ ଥାଉ, ତମେ ଶୁଣିଲେ ବହୁତ ଡରିଯିବ।
ଶୋଭନ ପ୍ଲିଜ୍ ମୋତେ କୁହ।
ନାଇଁ କସ୍ତୁରୀ, ପ୍ଲିଜ୍ ଥାଉ।
ଶୋଭନ ପ୍ଲିଜ୍ ମୋତେ କୁହ।
ଆଜି ଇନ୍ସପେକ୍ଟର ସୁବାସ ମୋର ଦେଖା ହେଇଥିଲା।
ଓ, ତମର ସେଇ ସାଙ୍ଗ? ସିଏ ବି କେତକୀ ଆଣ୍ଟିଙ୍କ କଥାରେ। ଯାହା ସବୁ ହଉଛି ସେସବୁ କେତକୀ ଆଣ୍ଟିଙ୍କ ପ୍ଲାନ୍।
ମୋତେ ସୁବାସ କହିଲା ଆମ ଦୁଇ ଜଣଙ୍କ ଜୀବନ ବିପଦରେ।
ନାଇଁ ଶୋଭନ, ସେମିତି କୁହନି ଶୋଭନ, ପ୍ଲିଜ୍ ସେମିତି କୁହନି।
ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଦରକାର ପଡ଼ିଲେ ଆମ ଜୀବନ ବି ଚାଲିଯାଇପାରେ।
ଏମିତି କହିଲେ ସେ?
ଯେଉଁମାନେ ଆମ ପଛରେ ଲାଗିଛନ୍ତି ସେମାନେ ଆମକୁ ବଞ୍ଚିବାକୁ ଦେବେନି, ସେମାନେ ଆମକୁ ମାରି ଦେଇପାରନ୍ତି।
ନାଇଁ ଶୋଭନ, ତମେ ଏମିତି କୁହନି।
ଘର ଲୋକଙ୍କଠୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଆମେ କେମିତି ଅଲଗା ହେଇଯିବା।
ଆମ ପ୍ରତି କାହିଁକି ଏତେ ଈର୍ଷା, କାହିଁକି ଏତେ ରାଗ? ସମସ୍ତେ ଆମ ପ୍ରତି ଏତେ ନିର୍ଦ୍ଦୟ କାହିଁକି?
କସ୍ତୁରୀ, କାରଣ ହେଉଛି ସେଇ ଗୋଟିଏ, ଏ ଦୁନିଆ ଆଖିରେ କାହାରି ଭଲ ପାଇବା ଯାଏନି, ସମସ୍ତେ ବିରୋଧୀ ହେଇଯାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖ କସ୍ତୁରୀ, ଯେତେ ବାଧା ଆସୁ, ଯେତେ ବିପଦ ଆସୁ, ଯେତେ ଝଡ଼ ଆସୁଛି ଆସୁ, ଆମେ ଜମା ବି ଡରିବାନି, ମୁକାବିଲା କରିବା, ଶେଷ ପର୍ଯ୍ୟନ୍ତ ସାହସ ରଖିବା। ନିଜେ ଦେଖିବ ଆମେ ହିଁ ଜିତିବା, ନିଶ୍ଚୟ ଜିତିବା।
ଏଇ, ଏମିତି ଚାହିଁଛୁ କ'ଣ? କିଛି କଥା ହବୁନି? ଆରେ କଥା ନ ହେଇ ତୁ ଯଦି ଖୁସି ହେଇପାରୁଛୁ ଠିକ୍ ଅଛି, ତୋ ଖୁସିରେ ମୋ ଖୁସି, ଏତିକି ତୁ ଜାଣିଥା।
ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ।
କେବେ ଦୁଃଖ ତୁ ପାଉ, ଯଦି ଦୁଃଖରେ ଥାଉ, କେବେ ଦୁଃଖ ତୁ ପାଉ, ଦୁଃଖୀ ମୁଁ, ଦୁଃଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଦୁନିଆ ଦେଲାନି ଏକାଠି ବସେ, ତୋ ସୁଖେ ମୋ ସୁଖ ହେଲାନି ମିଶେ। ଦୁନିଆ ଦେଲାନି ଏକାଠି ବସେ, ତୋ ସୁଖେ ମୋ ସୁଖ ହେଲାନି ମିଶେ। ଆଜି ଦୂରେ ତୁ ଥିଲେ ପାଶେ ମୁଁ, ପାଶେ ମୁଁ।
ମା, ହଁ ମା।
ଆରେ ଅଙ୍କିତ, କୋଉଠି ଅଛ ତମେ ଦି ଜଣ?
ମା,
ତୁ ଏଠି ଆଉ କସ୍ତୁରୀ?
ମା, କସ୍ତୁରୀ ଆଶା ସାଙ୍ଗରେ ପାଖ ମାର୍କେଟକୁ କ'ଣ କିଣାକିଣି କରିବାକୁ ଯାଇଛି।
ଆଉ ତୁ ଗଲୁନୁ?
ମୁଁ ଯିବାକୁ କହୁଥିଲି, କିନ୍ତୁ ଆଶା କହିଲା ତମେ ଯିବା ଦରକାର ନାହିଁ, ତମେ ଏଇଠି ଥାଅ। ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ।
ଚାଲ।
ହ୍ୟାଲୋ ଶୋଭନ ବାବୁ, ଜଲ୍ଦି ଗାଡ଼ି ପାଖକୁ ଆସ।
ଆଶା, କ'ଣ ହେଲା?
ତତେ କ'ଣ ମୁଁ କହିବି? ତୁ କ'ଣ ଛୋଟ ପିଲା ହେଇଛୁ? ବୁଝିପାରୁନୁ ଭଲ କ'ଣ ମନ୍ଦ କ'ଣ, କିଛି ଜାଣିପାରୁନୁ।
କୋଉ କଥା?
ତତେ ଗୋଟେ କଥା ମୁଁ ପଚାରୁଛି, ତୋ ପ୍ରୋବ୍ଲେମ୍ ଭିତରେ ତୁ କୁନା ଭାଇ କ'ଣ ପାଇଁ ଫସଉଛୁ? ସେ ତୋର କି ଦୋଷ କରିଥିଲେ?
ମୁଁ କେତେବେଳେ କହିଲି ସେ ଦୋଷ କରିଛନ୍ତି ବୋଲି? ଆଉ ମୁଁ ତାଙ୍କୁ କ'ଣ ଫସେଇଲି?
ମତେ କହ, ତୁ କେତେକି ଆଣ୍ଟିଙ୍କୁ ଲୁଚେଇ ମିଛ କହି ଶୋଭନ ବାବୁଙ୍କୁ ଦେଖା କରିବା କ'ଣ ଦରକାର ଥିଲା? ଆଉ ଏ କୁନା ଭାଇ ବି ତୋରି କଥାରେ ପଡ଼ି ତତେ ନେଇକି ଚାଲିଗଲେ। ଆରେ ସେ ତ ମୂଳରୁ ସେଇଆ, ପୁରା ବୋକା, ବୁଝିପାରନ୍ତିନି କ'ଣ କଲେ କ'ଣ ହୁଏ। ଯାହା ମୁଣ୍ଡକୁ ଆସିଲା ସେ ସେୟା ହିଁ କରିଦେବେ।
ହେଲା ଯେ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? ତୁ ଏମିତି କାହିଁକି ହଉଛୁ?
ପ୍ରୋବ୍ଲେମ୍ ହେଇନି, ଯଦି ହେଇଥାନ୍ତା, କେତେକି ଆଣ୍ଟି ଯଦି ତତେ ଆଉ ସେଠି ଶୋଭନ ବାବୁଙ୍କୁ ଦେଖିଥାନ୍ତେ ଆଉ ଯଦି ଜାଣି ଦେଇଥାନ୍ତେ କୁନା ଭାଇ ମିଛ କହି ତତେ ବୁଲେଇବାକୁ ଆଣିଛନ୍ତି ବୋଲି, ତାହେଲେ କି ଅବସ୍ଥା ହେଇଥାନ୍ତା ଭାବି ପାରୁଛୁ? ଯଦି କୁନା ଭାଇ ଏବେ ବି ଧରା ପଡ଼ନ୍ତି, ଆଣ୍ଟି ଜାଣିଯାଆନ୍ତି ଏ କଥା, ତାହେଲେ ସେ କୁନା ଭାଇକୁ ଚାକିରିରୁ ବାହାର କରିଦେଇଥାନ୍ତେ। ଆରେ ତୁ ତ ପୁଣି ଜେଲ୍ ଯିବୁ, କୁନା ଭାଇ ଗାଁକୁ ଯାଇକି ହଳ କରିବେ।
ଭଲ କଥା ହବ ନାଇଁ? ଆରେ ଏଇଟା ତୋ ସମସ୍ୟା, ତୁ ତାଙ୍କ ମୁଣ୍ଡରେ କାହିଁକି ଲଦୁଛୁ? ତୋର ସେ ବନ୍ଧୁବାନ୍ଧବ କ'ଣ କି ସମ୍ପର୍କ, ଗାଁ ପିଲା ଏଇଆ ତ। ଦେଖ, ଯୋଉ ବି ସମ୍ପର୍କ ଥାଉ, ସମ୍ପର୍କକୁ ଏମିତି ୟୁଟିଲାଇଜ କରିବା କ'ଣ ଠିକ କଥା କହିଲୁ?
ତୁ ଠିକ କଥା କହୁଛୁ। ମୁଁ ତାଙ୍କ ସହିତ ସମ୍ପର୍କକୁ ୟୁଟିଲାଇଜ କରୁଛି, ତାଙ୍କୁ ବିପଦରେ ପକାଉଛି। ମୁଁ ଶତ୍ରୁ ତାଙ୍କର। ସେ ଜାଣିପାରୁନାହାନ୍ତି, ମୁଁ ଯାହା କହୁଛି ସେ ମାନି ଯାଉଛନ୍ତି।
ହେ, କାନ୍ଦିବା ଷ୍ଟାର୍ଟ ହେଇଗଲା। ମୁଁ ଯୋଉଟା କହୁଛି ସେଇଟା ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ତୋତେ ହର୍ଟ କରିବା ପାଇଁ କହୁନି, ଓଲଟା ତୋତେ ମୁଁ ବୁଝଉଛି। ତୁ ବୁଝିବୁ ଯଦି ବୁଝ, ନହେଲେ ବାବା ମୋ ଚୁପ୍ ରହିବା ହିଁ ଭଲ।
ନାଇଁ ନାଇଁ, ତୁ କହ, ତୋ ମନକୁ ଯାହା ଆସୁଛି ତୁ କହ, ମୁଁ ସବୁ ସହିଯିବି। ମୋ ପାଇଁ ଆଉ ଚାରା କ'ଣ ଯେ, କିଛି ଉପାୟ ହିଁ ନାହିଁ।
ଦେଖ, ମୋତେ ଭୁଲ ନ ବୁଝି ମୁଁ ଯୋଉଟା କହୁଛି ଥରେ ଚିନ୍ତା କର। ଶୋଭନ ବାବୁ ଆଉ ତୁ ସିଧା ଆଣ୍ଟିଙ୍କୁ କୁହ। ତୁ କହ ତୁ କୁନା ଭାଇ ସହିତ ଜୀବନ ବିତେଇବାକୁ ଚାହୁଁନୁ। ଆଣ୍ଟି ମୋତେ ବାଧ୍ୟ କରନି। ଗୋଟେ କାମ କର, ତୁ ଶୋଭନ ବାବୁଙ୍କୁ ନେଇକି କୁଆଡ଼େ ପଳା। ଦେଖ, ମଝିରେ କୁନା ଭାଇକି ରଖି ତମେ ଦି ଜଣ ତାକୁ ଟର୍ଚର କରନି ପ୍ଲିଜ୍।
ହଁ ଶୋଭନ।
ତମେ ଆଶାଙ୍କ ଘରେ ପହଞ୍ଚିଗଲଣି?
ହଁ, ମୁଁ ସେଇଠି ଅଛି।
ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ନାଇଁ, ଆସିବା ଦରକାର ନାହିଁ।
କୁନା ଭାଇ ତମ ପାଖରେ ଅଛନ୍ତି? ତାଙ୍କୁ ଟିକେ ଫୋନ୍ ଦେଲ।
ନାଇଁ, ସେ ପିଇସି ମାଙ୍କ ପାଖକୁ ଯାଇଛନ୍ତି। ମୁଁ ରଖୁଛି।
ହ୍ୟାଲୋ।
କସ୍ତୁରୀ ତୋ ସାଙ୍ଗରେ ବଜାରକୁ ଯାଇଥିଲା, ତୁ ଆଶା ସାଙ୍ଗରେ ତାକୁ କାହିଁକି କିଣାକିଣି କରିବା ପାଇଁ ପଠେଇଲୁ?
ମା, କସ୍ତୁରୀ ମୋତେ ନିଜେ ମନା କଲା। ଆଶା ବି କହିଲା ମୁଁ ଗଲେ ସେମାନେ ଫ୍ରି ହେଇପାରିବେନି। ମୁଁ ଦେଖିଲି ସେମାନେ ମୋତେ ଆଭଏଡ଼ କରୁଛନ୍ତି, ତାପରେ ମୁଁ କେମିତି ଯାଇଥାନ୍ତି?
କିନ୍ତୁ କସ୍ତୁରୀ ତୋ ସାଙ୍ଗରେ ଯାଇଥିଲା, ତୋର କ'ଣ ଇଚ୍ଛା ହେଲାନି ତା ପାଇଁ କିଛି କିଣିବାକୁ? ତାକୁ କିଛି ଗିଫ୍ଟ ଦେଇଥାନ୍ତୁ ନା? କସ୍ତୁରୀ ତୋଠାରୁ ଗିଫ୍ଟ ନେବାକୁ ଚାହୁଁନଥିଲା?
ସେ ମନା କଲା ତ ମୁଁ ସେଇଥିପାଇଁ କିଛି କହିଲିନି।
ମୋ ପ୍ରଶ୍ନର ଉତ୍ତର ଦେଲୁନି। ତୋ ଇଚ୍ଛା ଥିଲା ନା ନାହିଁ?
ହଁ, ନା ମା, ମୋ କହିବା କଥା ହେଲା ଜଣେ ଯଦି ନେବାକୁ ଚାହୁଁନି ତାକୁ ଦେବାରେ ପ୍ରୟୋଜନ କ'ଣ ଅଛି?
ଦେଖ ଅଙ୍କିତ, କସ୍ତୁରୀ ତୋଠାରୁ ଉପହାର ନେବାକୁ ନ ଚାହିଁବାର କାରଣ ଅଛି, କିନ୍ତୁ ତୋର ତାକୁ ଉପହାର ଦେବା ଦରକାର। ଠିକ୍ କହିଲି ନା? ତୁ ମୋ କଥା ବୁଝିପାରୁଛୁ ତ?
ନା ମା, ମୁଁ ବୁଝିପାରୁନି।
ତୁ କେବେ କସ୍ତୁରୀକୁ ବୁଝିବାକୁ ଚେଷ୍ଟା କରିଛୁ? ନାଇଁ, ମୁଁ ଜାଣିଛି ତୁ ପିଲାବେଳୁ ତା ସାଙ୍ଗରେ ବହୁତ ମିଶିଛୁ, କିନ୍ତୁ କେବେ ବୁଝିଛୁ?
ହଁ ମା, ସିଏ ଏମିତି କାହାଠୁ କିଛି ନେବାକୁ ଭଲ ପାଏନି।
କାହାଠୁ କିଛି ନା ତୋଠୁ? ଶୋଭନ ଯଦି ତାକୁ ଗିଫ୍ଟ ଦିଏ ସେ ନବନି? ନିଶ୍ଚୟ ନବ, ହେଲେ ତୋଠୁ ନବନି ନୁହଁ? ଅଙ୍କିତ, କସ୍ତୁରୀ ତୋ ସାଙ୍ଗରେ ଜୀବନ ବିତେଇବ। ତାର ଖୁସି, ତାର ଇଚ୍ଛାକୁ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ସେ ଏବେ ବି ଶୋଭନ ଶୋଭନ ହେଉଛି, କିନ୍ତୁ ସେ ଜାଣିନି ଶୋଭନକୁ ପାଇ ସେ ଖୁସିରେ ରହିପାରିବନି, ଶାନ୍ତିରେ ରହିପାରିବନି। ତୁ ଏକଥା ତାକୁ ବୁଝେଇ ଦେ।
ମା, ମୁଁ ତା ମନକୁ ବଦଳାଇବାକୁ କାହିଁକି ଚାହିଁବି?
ଏଇଥିପାଇଁ ଯେ ସିଏ ତା ଭବିଷ୍ୟତକୁ ଦେଖିପାରୁନି। ଆଗକୁ ସିଏ କଷ୍ଟ ପାଇଲେ ତୁ ବି କଷ୍ଟ ପାଇବୁ। ଆଚ୍ଛା, ତୁ ତା ସାଙ୍ଗରେ ନ ରହି ମୋ ପାଖକୁ କାହିଁକି ଆସିଛୁ?
ମା, ଆପଣ ହଠାତ୍ ସେଠି ପହଞ୍ଚିଲେ ତ ମୁଁ ଭାବିଲି କିଛି ଜରୁରୀ କାମ ଅଛି ବୋଧେ, ସେଇଥିପାଇଁ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିଲି। କାମ ସରିଲା ପରେ ମୁଁ ପୁଣି କସ୍ତୁରୀ ପାଖକୁ ପଳେଇଯିବି।
ଅଙ୍କିତ, ତମେ ଦି ଜଣ ବାହାରକୁ ବାହାରୁଛ ଏକଥା ଶୋଭନ ଜାଣିଥିଲା? ମୁଁ ଜାଣିଛି ତୁ ମୋତେ ମିଛ କହିବୁନି। ଶୋଭନ ଜାଣିଥିଲା?
ମା, ମୁଁ ଆପଣଙ୍କୁ ମିଛ କଥା କହିବିନି, ଆପଣ ଠିକ୍ ଅନୁମାନ କରିଛନ୍ତି। କସ୍ତୁରୀର ଖୁସି ପାଇଁ ମୁଁ ଶୋଭନ ବାବୁଙ୍କୁ ସେଠି ଡାକିଥିଲି। ମା, କସ୍ତୁରୀ ମୋତେ ନୁହେଁ, ଶୋଭନ ବାବୁଙ୍କୁ ଭଲ ପାଏ। ମୁଁ କସ୍ତୁରୀର ଖୁସି ଚାହେଁ ମା। କସ୍ତୁରୀର ଖୁସି ପାଇଁ ମୁଁ ମୋ ନିଜ ଖୁସିକୁ ବଳି ଦେଇପାରେ ମା। ମୁଁ କସ୍ତୁରୀର ଖୁସି ଚାହେଁ ମା, ଖୁସି ଚାହେଁ।
କାନ୍ଦନା, କାନ୍ଦନା ପୁଅ। ମୁଁ କିନ୍ତୁ ତୋ ଖୁସି ଚାହେଁ। ତୋ ଖୁସି ପାଇଁ ମୁଁ ଅନ୍ୟ ସମସ୍ତଙ୍କର ଖୁସିକୁ ବଳି ପକେଇ ଦେଇପାରେ। ସମୟକୁ ଅପେକ୍ଷା କର, କସ୍ତୁରୀ ତୋ କଥା ବୁଝିପାରିବ, ସିଏ ବଦଳିଯିବ। ତା ଖୁସି ପାଇଁ ସିଏ ତତେ ହିଁ ଖୋଜିବ। କାନ୍ଦନା।
ଆରେ ଶୋଭନ ବାବୁ, ଆସନ୍ତୁ ଆସନ୍ତୁ, ଚାଲନ୍ତୁ। ଆରେ ଆସନ୍ତୁ।
ହଁ।
ବସନ୍ତୁ।
Thank you.
କୁଆଡ଼େ ଆସିଲ? ମୁଁ ତମକୁ ମନା କରିଥିଲି ନା, କହିଥିଲି ନା ଏଠିକି ଆସିବନି।
ଆରେ ତୁ ଅଛୁ ବୋଲି ସେ ଆସିଲେ, ପ୍ରୋବ୍ଲେମ୍ କ'ଣ?
ନାଇଁ, ମୁଁ ଭାବିଲି କାଳେ କସ୍ତୁରୀଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ, ସେ କାଳେ ଟେନସନ୍ରେ ଥିବେ, ସେଇଥିପାଇଁ।
ତମେ ଆସିକି ସଲ୍ଭ କରିଦବ? ଶୋଭନ, ମୁଁ ଏଠିକି ଆସି ଖାଲି କୁନା ଭାଇଙ୍କୁ ନୁହେଁ, ଆଶାକୁ ବି ହଇରାଣ କରୁଛି। ତାପରେ ତମେ ଚାଲି ଆସିଲ।
ଆରେ କସ୍ତୁରୀ, ମୁଁ ହଇରାଣ କ'ଣ ହେଲି? ଦେଖ, ତୁ ମୋ କଥାର ଅର୍ଥ ନ ବୁଝି ଏମିତି ରାଗିଲେ କ'ଣ ହବ?
କ'ଣ ହେଇଛି ମୋତେ କହୁନ?
ତମେ ଜାଣିକି କ'ଣ କରିବ?
ଶୋଭନ ବାବୁ, ମୁଁ କସ୍ତୁରୀକି କହିଲି କୁନା ଭାଇ ଏଥିରେ ପ୍ରୋବ୍ଲେମରେ ପଡ଼ିବେ, ଆଉ ଆଣ୍ଟି ଜାଣିଲେ ତାଙ୍କୁ ତ ଚାକିରିରୁ ବାହାର କରିଦେବେ, ସେଇଥିପାଇଁ ନା ସେ ମୋ ଉପରେ ରାଗିଛି।
ଆଶା ପ୍ଲିଜ୍, ମୁଁ ଟିକେ ବି ତୋ ଉପରେ ରାଗିନି। ମୁଁ ଆଜିକାଲି ରାଗିବା ସ୍ଥିତିରେ ବି ନାହିଁ, ରାଗିବି କ'ଣ ପାଇଁ?
କସ୍ତୁରୀ, ତ ସିଚୁଏସନ୍ ଯାହା, ଟିକେ କୁଲ୍ ମାଇଣ୍ଡରେ ରହିକି ଏସବୁ ଚିନ୍ତା କର। ଶୋଭନ ବାବୁଙ୍କ ସହିତ ସେସବୁ ଡିସ୍କସନ୍ କର। ଏମିତି ଲୁଚା ସପା ମିଳାମିଶା ଆଉ କେତେ ଦିନ କହିଲୁ? ଶୋଭନ ବାବୁ, ତମେ କସ୍ତୁରୀକୁ ନେଇକି କୁଆଡ଼େ ବାହାରକୁ ପଳାଅ।
ଇମ୍ପସିବଲ୍। ସେ ତ ନିଜେ ଏବେ ବେଲ୍ରେ ଅଛନ୍ତି, ଆଉ ତାପରେ ଆମ ଘରର ସିଚୁଏସନ୍ ଯାହା, ମୁଁ ଏବେ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
କାହିଁକି ଆସିଲ ତମେ?
ଆଶା, କସ୍ତୁରୀ ଖାଇଛି?
ନା ନା, ତମେ ଆସିଲେ ଏକା ସାଙ୍ଗରେ ଖାଇବ ବୋଲି ସେ ତମକୁ ଅପେକ୍ଷା କରିଛି।
ମୁଁ ଖାଇବିନି।
ତା ମାନେ ତୁ ମୋ ଉପରେ ସତରେ ରାଗିଛୁ ନା?
ହଉ, ତୁ ବାଢ଼, ସେ ଖାଇବ। ଯା ବାଢ଼।
ମୁଁ କହିଲି ନା ଖାଇବିନି, ବାଡ଼ ବାଡ଼ କ'ଣ କହୁଛ?
ଆରେ ତୁ ନ ଖା, ଶୋଭନ ବାବୁ ତ ଖାଇବେ ନା।
ନାଇଁ ନାଇଁ, ପ୍ଲିଜ୍, ମୁଁ ବି ଖାଇବିନି।
ହଉ ଛାଡ଼, ଆମେ ସମସ୍ତେ ବାହାରେ ଖାଇଦେବୁ।
କୁନା ଭାଇ, ଚାଲ ଯିବା।
ମୁଁ ଆସିଲା ବେଳେ ଗୋଟେ କଥା ଭାବୁଥିଲି ଶୋଭନ ବାବୁ, ସେମିତି ଯଦି କରିବା ସବୁ ସମାଧାନ ହେଇଯିବ।
ହଁ, କ'ଣ କହୁନ?
ତମେ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରିଛ।